ଚର୍ଚ୍ଚାରେ ଫିଲ୍ମ ଜୱାନ, ବ୍ୟାନ୍ ହେବ କି ସିନେମା? ଚଳଚ୍ଚିତ୍ର ନିର୍ଦ୍ଦେଶକଙ୍କ ନାଁରେ ଆସିଲା କପି କରିଥିବା ଅଭିଯୋଗ। ଏହି ସିନେମାରେ ଡବଲ ରୋଲରେ ଜଲୁଆ ଦେଖାଇବେ ବଲିଉଡର ବାଦଶାହ ଶାହରୁଖ ଖାନ। ସେହିପରି ଦୀପିକା ପାଦୁକୋନ ଏକ କ୍ୟାମିଓ ଭୂମିକାରେ ନଜର ଆସିବେ। ଦକ୍ଷିଣ ଭାରତର ଜଣାଶୁଣା ନିର୍ଦ୍ଦେଶକ ଅଟଲେ କୁମାର ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଇଛନ୍ତି। ହେଲେ ତାଙ୍କ ନାଁରେ ଏବେ ଆସିଛି କପି କରିଥିବା ଅଭିଯୋଗ। ଏହି ଆକ୍ସନ ଥ୍ରିଲର ମୁଭିକୁ 220 କୋଟି ଟଙ୍କା ଖର୍ଚ୍ଚ କରାଯାଇ ନିର୍ମାଣ କରାଯାଇଛି। ଏହି ଚଳଚ୍ଚିତ୍ରରେ ବଲିଉଡ ତାରକାଙ୍କ ସମେତ ସାଉଥ ଇଣ୍ଡଷ୍ଟ୍ରିର ଅନେକ କଳାକାର ଅଭିନୟ କରିଛନ୍ତି। ଫିଲ୍ମର ରିଲିଜକୁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି ଦର୍ଶକ। ତେବେ ନିକଟରେ ଫିଲ୍ମର ଟିଜର ରିଲିଜ ହୋଇଛି। ହେଲେ ଏହା ପୂର୍ବରୁ ଗତ 11 ଜୁଲାଇରେ ଏହି ସିନେମାର ପ୍ରିଭ୍ୟୁ ରିଲିଜ ହୋଇଥିଲା। ମାତ୍ର କେଇ ଘଣ୍ଟାରେ ଏହି ସିନେମାର ପ୍ରିଭ୍ୟୁ ଇଣ୍ଟରନେଟରେ ବେଶ୍ ଭାଇରାଲ ହୋଇଥିଲା ଆଉ ଟ୍ରେଣ୍ଡରେ ମଧ୍ୟ ରହିଥିଲା। ତେବେ ଫିଲ୍ମର ଟ୍ରେଲର ରିଲିଜ ହେବା ପରଠାରୁ ସୋସିଆଲ ମିଡିଆରେ ଶାହରୁଖଙ୍କ ଲୁକ୍କୁ ନେଇ ଅନେକ ସମାଲୋଚନା କରାଯାଇଛି। ଖାଲି ଏତିକି ନୁହେଁ, କେହି କେହି ଜୱାନକୁ ଅନେକ ସିନେମାରୁ କପି କରାଯାଇଛି ବୋଲି ମଧ୍ୟ କହିଛନ୍ତି। ଏହି ସିନେମାକୁ ନେଇ ଜଣେ ବାଣିଜ୍ୟ ବିଶ୍ଳେଷକ ଟ୍ୱିଟ୍ କରି ସେଥିରେ ପୂର୍ବରୁ ରିଲିଜ ହୋଇଥିବା କିଛି ସିନେମାର ପୋଷ୍ଟର ସେୟାର କରିଛନ୍ତି ଆଉ ସେଥିରେ ଶାହରୁଖଙ୍କ ଜୱାନ ବିଷୟରେ ଲୋକଙ୍କ ମତ ପଚାରିଛନ୍ତି। ବାଣିଜ୍ୟ ବିଶ୍ଳେଷକ ଏହି ଟ୍ୱିଟ୍ରେ ଲେଖିଛନ୍ତି, ଅନ୍ୟ ଚଳଚ୍ଚିତ୍ରରୁ ପ୍ରେରଣା ପାଇବାକୁ ଅଟଲଙ୍କ ବିଷୟରେ ଆପଣଙ୍କର କ'ଣ ଚିନ୍ତାଧାରା ଅଛି? ବାସ୍ତବରେ ଶାହରୁଖ ଖାନଙ୍କ ଚଳଚ୍ଚିତ୍ର ଜୱାନର ପ୍ରିଭ୍ୟୁ ଦେଖିଲେ ଶାହରୁଖ ଖାନଙ୍କ ଚେହେରା ବିଭିନ୍ନ ପ୍ରକାରର ଦେଖାଯାଉଛି, ଯାହା Moonlight, Darkman, The Lion King, Shivaji the Boss, Baahubali the Beginning ସହିତ ମେଳ ଖାଉଛି। ତେବେ ଆପଣଙ୍କୁ କହି ରଖୁଛୁ ଯେ ଚଳଚ୍ଚିତ୍ର ନିର୍ଦ୍ଦେଶକ ଅଟଲେ ପ୍ରଥମ ଥର ପାଇଁ ଏଭଳି କରିନାହାନ୍ତି। ତେବେ ପୂର୍ବରୁ ତାଙ୍କ ନାମରେ ଅନେକ ଥର ଚୋରିର ଅଭିଯୋଗ ହୋଇଛି। Bureau report, Mobile News 24x7.